ଏଥର ମଧ୍ୟ ସମ୍ବଲପୁରରେ ଧୁମଧାମରେ ହନୁମାନ ଜୟନ୍ତୀ ମହୋତ୍ସବ ପାଳନ ହେବା ପାଇଁ ଯାଉଛି। ତେବେ ଚଳିତ ବର୍ଷ ଏହି ଉତ୍ସବରେ ସମ୍ବଲପୁର ତଥା ଆଖପାଖ ଜିଲ୍ଲାର ଶ୍ରଦ୍ଧାଳୁ ସାମିଲ ହେବେ। ପାଖାପାଖି 3 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଆକଳନ କରାଯାଉଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥର ହନୁମାନ ଜୟନ୍ତୀରେ ସମ୍ବଲପୁରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏଥିସହିତ ବିଏସ୍ଏଫ୍, ଆର୍ଏଫ୍ ଭଳି ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ କରାଯିବ ବୋଲି ସମ୍ବଲପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥର ମଧ୍ୟ ସମ୍ବଲପୁରରେ ଧୁମଧାମରେ ହନୁମାନ ଜୟନ୍ତୀ ମହୋତ୍ସବ ପାଳନ ହେବା ପାଇଁ ଯାଉଛି। ତେବେ ଚଳିତ ବର୍ଷ ଏହି ଉତ୍ସବରେ ସମ୍ବଲପୁର ତଥା ଆଖପାଖ ଜିଲ୍ଲାର ଶ୍ରଦ୍ଧାଳୁ ସାମିଲ ହେବେ। ପାଖାପାଖି 3 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଆକଳନ କରାଯାଉଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥର ହନୁମାନ ଜୟନ୍ତୀରେ ସମ୍ବଲପୁରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏଥିସହିତ ବିଏସ୍ଏଫ୍, ଆର୍ଏଫ୍ ଭଳି ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ କରାଯିବ ବୋଲି ସମ୍ବଲପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।